ଅଛନ୍ତି, କହୁଛନ୍ତି କଳସୀ ବୁଡ଼େଇକି ବହୁତ ଖୁସି ଅଛି ସାଙ୍ଗମାନେ। ଆଉ ଦେଖ, ଏଇ ଯେଉଁ ପୁଣ୍ୟ ନା ସବୁବେଳେ ଭାଗ୍ୟରେ ଥିଲେ ମିଳେ, ସବୁବେଳେ ମିଳେ ନା। ଦେଖନ୍ତୁ, ଏତେ ଛୋଟ ବୟସରେ, କମ୍ ବୟସରେ ସେ ତାଙ୍କ ଭାଇଙ୍କ ପାଇଁ ଗୁଆ ବସାଇଛନ୍ତି, ମାନସିକ କରିଛନ୍ତି। ଆଉ ଏ ଭାଇର ଦେହ ଖରାପ, ବାବା ଭଲ କରିଦେବେ। ବାବାଙ୍କୁ ଡାକୁଛନ୍ତି, ଯଦି ତାଙ୍କ ଭାଇ ଦେହ ଭଲ ହେଇଯାଏ ତାହେଲେ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କର ସିଏ ଭାଇ ପାଇଁ ବାବାଙ୍କ ପାଖକୁ ଆସିବେ। ଦେଖନ୍ତୁ, ଗୋଟେ ଭଉଣୀର କେତେ ଅବଦାନ ଭାଇ ପ୍ରତି, ଆଉ ଭାଇର ବି ସେତିକି ଭଲ ପାଇବା ନିଶ୍ଚିତ ଅଛି। ତାପରେ ଭାଇ ଭଉଣୀ ଠାରୁ ଆଉ ସମ୍ପର୍କ ଦୁନିଆରେ କ'ଣ ଅଛି କହିଲ? ଆଉ ତାପରେ ଏତେ ଭଲ ପାଇବା, ଏତେ ଛୋଟ ଛୋଟ ପିଲା ଦେଖନ୍ତୁ, କଲେଜରେ ପାଠ ପଢ଼ୁଛନ୍ତି, ତାଙ୍କର କେତେ ଭକ୍ତି। କିଏ କେଉଁଥିପାଇଁ ଡାକୁଛି, କିନ୍ତୁ ସେ ତାଙ୍କ ଭାଇ ପାଇଁ ଡାକୁଛନ୍ତି। ଆଉ ଚିନ୍ତା କରନ୍ତୁ, ରାକ୍ଷୀ କାହିଁକି ବାନ୍ଧନ୍ତି? ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି, ମୋ ଭାଇର ଆୟୁଷ ବଢ଼ିବ। ଆଉ ଭାଇ ଠାରୁ 10 ଟଙ୍କା ପାଇଁ ବି ଭଉଣୀ ଅଳି କରିଥାଏ, ଭାଇର ରୋଜଗାର ଥାଉ କି ନଥାଉ। ଆମେ ଏବେ ରୋଡ଼ରେ ଚାଲିଛୁ, ପ୍ରବଳ ଖରା। ଆପଣମାନଙ୍କୁ କହିଥିଲି ମୁଁ ଭିଡ଼ିଓ ନିଶ୍ଚିତ ଦେଖିବି। ଦେଖନ୍ତୁ, ଗାଡ଼ି ଗୁଡ଼ା ସବୁ ଯାଉଛି। ଆମେ ବର୍ତ୍ତମାନ 5 କିଲୋମିଟର ଚାଲିବାକୁ ପଡ଼ିବ। 5 କିଲୋମିଟର ଚାଲିବୁ, ପୁଣି 5 କିଲୋମିଟର। ତାପରେ ମୁଁ କହିଥିଲି ଆମ ଘର ପାଖରୁ ମନ୍ଦିର ନିହାତି 8-10 କିଲୋମିଟର। ଆଉ ବାବୁ କାର୍ ନେଇକି କହୁଛନ୍ତି, ମୁଁ କଳସୀ ଯାତ୍ରାରେ କାର୍ ବସିବି, ଜମା ହେବନି ତ। ଦେଖନ୍ତୁ, ସବୁ ଆହୁରି ଅଛନ୍ତି, ବହୁତ ଅଛନ୍ତି। ଦେଖନ୍ତୁ, କମ ମାନେ ଭକ୍ତ ଝିଅ ବାବାଙ୍କର କ'ଣ କମ ଝିଅ? ଅସଂଖ୍ୟ ଝିଅ ବାବା ଜନ୍ମ କରିଛନ୍ତି। ଆଗରେ ଦେଖନ୍ତୁ, କେତେ ପ୍ରବଳ ଝିଅ ବାବାଙ୍କର। କେବଳ ବାବାଙ୍କର ଏତେ ଝିଅ, କଳସୀ ପାଣି ନେଲେ, 108 ପାଣି ନେଲେ ବାବା ଗାଧେଇବେ ବୋଲି। ବର୍ତ୍ତମାନ କାକଡ଼ ଆଳତି ହେଇନି, ଆଉ କାକଡ଼ ଆଳତି ବନ୍ଦ। ଆଉ ଝିଅମାନେ ସବୁ ପାଣି ନେଲେ ବାବା ଗାଧେଇବେ। ଦେଖନ୍ତୁ କେତେ ଜୋର ଖରା, ମୋ ମୁହଁରେ ଝାଳ ପ୍ରବଳ। ଏଇ ଦେଖ, ଛୁଆ ସବୁ ହସୁଛନ୍ତି। ଦେଖ କିଲୋ ମା ଝିଅ, ତମ ଲିପଷ୍ଟିକ୍ ସବୁ ବୋହିଯିବ, ତମ ଲିପଷ୍ଟିକ୍ ସବୁ ବୋହିଯିବ। ଯେତେବେଳେ କଳସୀ ବୁଡ଼ାଇବୁ, ଡୁବୁ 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 ସବୁ କଳସୀ ବୁଡ଼ାଇକି ସବୁ ତମ ଲିପଷ୍ଟିକ୍ ବୋହିଯିବ, ହେଲା। ଆମେ ଦେଖ, ହୁଳୁ ହୁଳୁ ବି ପକଉଛୁ। ସମସ୍ତେ ଭିଡ଼ିଓ ଦେଖିବ। ସାଇବାବାଙ୍କର ବର୍ଷକରେ ଥରେ ବାବାଙ୍କର ଯଜ୍ଞ ବି ଚାଲିବ 2 ଦିନ, ପାଲିଙ୍ଗି ଯାତ୍ରା ବି ହେଇଥାଏ। କଳସୀ ବୁଡ଼ା ପ୍ରଥମ ଆଜି। ଆପଣମାନେ ଜାଣନ୍ତୁ, ଆମର ଏଇଟା ହେଉଛି ସନ୍ତରା କୁଜଙ୍ଗ ସାଇ ମନ୍ଦିର, ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଯେଉଁମାନେ ସବୁ ଜାଣିଛନ୍ତି କୁଜଙ୍ଗ ସନ୍ତରା ସାଇ ମନ୍ଦିର, ବାବାଙ୍କ କତିକି ଆସିଥାଉ। ବାବା ବି ଆମକୁ ବହୁତ ଭଲ ପାଆନ୍ତି। ଆଉ ଆମେ କେତେ ଜୋରେ ଧୂପରେ ଚାଲିଛୁ ଦେଖନ୍ତୁ। ଏଇ ହେଉଛି ବାବାଙ୍କର ପରୀକ୍ଷା। ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ବାବା ତାଙ୍କୁ ସବୁ ଯାକ ଆଶୀର୍ବାଦ ଢାଳିଦେବେ। ଆଉ କହିବେ ଆମର ଟିକେ ଖରା କାଟିଯିବ, ପାଦ ତାତିଯିବ, ଏଠି କିଛି ଜାଣି ହେଉନି, ପୁରା ଖୁସି ଆମର ପୁରା ଫୁଲ ବାବା। ଦେଖନ୍ତୁ ମାଉସୀ କ'ଣ କହୁଛନ୍ତି ଯୋଉ ଦେଖିଛ?
ପାଦ ତ ତାତିବନି ବାବାଙ୍କର। ଆଶୀର୍ବାଦ ଅଛି ନା, ଜମା ପାଦ ହିଁ ତାତିବନି ନା କଷ୍ଟ ହିଁ ନାହିଁ।
ଦେଖିଲ ମାଉସୀ କ'ଣ କହୁଛନ୍ତି? ଆମେ ବି ରହିଯାଉଛୁ ବହୁତ ଆଗରେ। ଭକ୍ତ ଦେଖ ଚାଲିଛନ୍ତି, କେତେ ବାଟ ଲମ୍ବା ଲାଇନ୍ ଚାଲିଛନ୍ତି ଦେଖନ୍ତୁ। ଦେଖିଲେ? ରଖୁଛି ସାଙ୍ଗମାନେ, ସବୁ ଭଲ ଭଲ କମେଣ୍ଟ ଦେବେ, ମେସେଜ ଦେବେ, ହେଲା।